ମୀନୁ ନାନୀ, ନମସ୍କାର।
ନିଶ୍ଚୟ। ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ଆମମାନେ ଏ ସୁନ୍ଦର ସୁଯୋଗ ତ ନିଶ୍ଚୟ ପାଇଛୁ ଅତି ପ୍ରାତ କାଳରେ ତାଙ୍କ ଚରଣ ତଳକୁ ଆସି ବସିବାର, କିନ୍ତୁ ଆମେ ନିଜେ ହିଁ ସେଇ ସମୟକୁ ଆଉ ସେଇ ସୁଯୋଗକୁ ଅବହେଳା କରୁଛୁ। ସମୟ ବି ଭାରି ପଡିଯାଉଛି ବେଳେ ବେଳେ, ଇଚ୍ଛା ଥିଲେ ବି ଆସି ହଉନି। ତଥାପି ଆପଣମାନଙ୍କ ପ୍ରାର୍ଥନା ଲାଗି ଆଉ ସୁଯୋଗ ଦେଇଥିବାରୁ ବିଶେଷ ଭାବରେ ପୁରା ଯେଉଁମାନେ ସବୁ ଏଇ ଦାୟିତ୍ୱରେ ନେଇଛନ୍ତି, ମଧୁସ୍ମିତା, ବୀନା ଭାଇ ଆଉ ସୁଦୀପ୍ତା, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବାକ୍ୟ କହିବାକୁ ଯାଉନି, ମାତ୍ର ପବିତ୍ର ଆତ୍ମା କୁହନ୍ତୁ। ମୁଁ ତ କେବଳ ମାଧ୍ୟମ। ପ୍ରଭୁ ମୋ ମୁଖକୁ ବ୍ୟବହାର କରି ତାଙ୍କର ଇଚ୍ଛା ପ୍ରକାଶ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦଉଛି ପ୍ରଭୁ। ମୁଁ ଅଯୋଗ୍ୟ, ନିତାନ୍ତ ଦୁର୍ବଳ ମଣିଷ ମାତ୍ର। ପ୍ରଭୁ, ତୁମର ସେଇ ଗଭୀର ବାକ୍ୟ ଦେବା ଲାଗି ମୁଁ ନିତାନ୍ତ ଅଯୋଗ୍ୟ। ପ୍ରଭୁ, ତୁମେ କାଣିଚାଏ ଜ୍ଞାନ ଦେଇଛ। ତୁମେ ନିଜେ ହିଁ ମୋ ମୁଖ ଦ୍ୱାରା ତୁମର ବାକ୍ୟ ପ୍ରକାଶ କରୁଛ। ପ୍ରଭୁ, ତୁମେ ମତେ ବ୍ୟବହାର କରି ଗୌରବ ପାଅ। ଏ ସକାଳ ସମୟକୁ ତୁମ ଚରଣ ତଳେ ବସି ଆମେ ଯେତେ ଜଣ ତୁମର ମୁଖର ବାକ୍ୟ ଶୁଣିବାକୁ ଅପେକ୍ଷାରେ ଅଛୁ, ପ୍ରଭୁ, କହିବାକୁ ମତେ ସୁଯୋଗ ଦେବା ସଙ୍ଗେ ସଙ୍ଗେ ଶୁଣିବାର କର୍ଣ୍ଣ ମଧ୍ୟ ସମସ୍ତଙ୍କୁ ଉନ୍ମୁକ୍ତ କରି ସାହାଯ୍ୟ କର। ମୁଁ ଯାହା କହିପାରିବିନି ପ୍ରଭୁ, ପବିତ୍ର ଆତ୍ମା ତାହା ସମସ୍ତଙ୍କୁ ବୁଝିବା ଲାଗି ସାହାଯ୍ୟ କରନ୍ତୁ। ମୋର ସବୁ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ଚରଣ ତଳେ ସମର୍ପଣ କରି ଆଜିର ବାକ୍ୟକୁ ପବିତ୍ର ଆତ୍ମା ହିଁ ନିଜେ କଥା କୁହନ୍ତୁ ବୋଲି ନିବେଦନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।
ଆମେନ୍, ଆମେନ୍।
ଆମେନ୍।
ମୁଁ ଆଜି ଯୋଉ ବିଷୟଟି କହିବା ଲାଗି ସ୍ଥିର କରିଛି, ସେଟା ମୁଁ କେତେ ଦୂର ସଫଳତାର ସହିତ କହିପାରିବି ତା ବି ମୁଁ ଜାଣେ ନାହିଁ, କିନ୍ତୁ ବିଶେଷ ଭାବରେ ପବିତ୍ର ଆତ୍ମାକୁ ନିବେଦନ କରିଛି। ଆମମାନେ ସମସ୍ତେ ଦୁଃଖ ଭୋଗ, ମୋ ସ୍ୱର ଶୁଭୁଛି ତ?
ହଁ, କ୍ଲିୟର ଅଛି।
ହଁ, ଆମେ ସମସ୍ତେ ଦୁଃଖ ଭୋଗ ସପ୍ତାହ ପାର ହେଇ ଆସିଯାଇଛୁ, କିନ୍ତୁ ଗୋଟେ ଝଡ ବାତ୍ୟା ର ତାଣ୍ଡବ ରଚନା କରି ଚାଲିଗଲା ପରେ, ଯେମିତି ଫନି କିମ୍ବା ଆଉ କିଛି ଭୟଙ୍କର ବାତ୍ୟା ପରେ ତାର ପ୍ରଭାବଟା ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥାଏ। ଅନେକ ବିଷୟ କ୍ଷୟକ୍ଷତିର ସମ୍ମୁଖୀନ ହଉ, କିଛି ଲାଭ କରୁ, କିଛି ହରେଇଥାଉ, ସେଇ ପ୍ରଭାବଟାକୁ ଆମେ ସହଜରେ ଭୁଲି ପାରୁନା। କିଛି ନା କିଛି ଛୋଟ ବଡ ଘଟଣା ଭିତର ଦେଇ ସେ ସମୟଟା ଆମକୁ ପୁନଃ ବାରମ୍ବାର ବାରମ୍ବାର ଆମ ସ୍ମରଣକୁ ଆସିଯାଏ। ସେମିତି ଯୀଶୁଙ୍କର କ୍ରୁଶାର୍ପିତ ହେବା ପରର ସମୟଟା ମଧ୍ୟ ଆମମାନଙ୍କୁ କିଛି କିଛି ପଦ ମନେ ପକେଇ ଦଉଛି ଯେ ଆମମାନେ କିପରି ଭାବରେ ସେଇ ସମୟଟାକୁ କଟେଇଥିଲୁ ଆଉ ଆମମାନେ କିପରି ଭାବରେ ସେ ଦୁଃଖଟାକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ପୁନରୁତ୍ଥାନର ଆନନ୍ଦକୁ କିପରି ଆମମାନେ ଗ୍ରହଣ କରିଥିଲୁ। ମୁଁ ସେଇ ଆଜିର ଟପିକ ଭାବରେ ମୁଁ ନେଇଛି କ୍ରୁଶ ମୂଳେ କିଏ କୋଉଠି ଆଉ ଆଜି ଆମେ କୋଉଠି। ସେଦିନ କ୍ରୁଶ ମୂଳେ କିଏ କୋଉଠି ଥିଲେ, କଣ କରୁଥିଲେ, ଆଉ ଆଜି ଆମେ ସେ କ୍ରୁଶ ତଳେ ନିଜେ ନିଜେ ନିଜକୁ ପଚାରିବା ଆମେ କୋଉଠି ଅଛୁ। ମୁଁ ଗୋଟେ ବାକ୍ୟ କିଛି ସ୍ମରଣ କରିବା ଲାଗି ସେଦିନ ଘଟଣା ପଢୁଛି, ଗୀତ ସଂହିତା 38:11 ପଦ। ମୋହର ପ୍ରିୟ ଲୋକେ ଓ ମୋହର ମିତ୍ରମାନେ ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି ଓ ମୋହର ଜ୍ଞାତିବର୍ଗ ଦୂରରେ ଠିଆ ହୁଅନ୍ତି।
ସେଦିନ ଅନେକଟା ଏହିପରି ଅବସ୍ଥା ହେଇଥିଲା, କେହି ପାଖରେ ନଥିଲେ, ନିଜର ଅତି ପ୍ରିୟମାନେ। ଆଜିକାଲି ଯେମିତି ଗୋଟେ ଆମମାନେ ତ କିଛି ଦିନ ପୂର୍ବରୁ ଅନୁଭବ କରି ସାରିଛୁ ସେଇ ଭୟଙ୍କର ବ୍ୟାଧି, ଯୋଉ ସମୟରେ କେହି କାହାର ନଥିଲେ, ନିଜ ପ୍ରିୟଜନ ମାନେ ପ୍ରିୟଜନଠୁ ଦୂରେଇ ଯାଇଥିଲେ। ସେ କରୋନା ସମୟକୁ ମନେ ପକାନ୍ତୁ। ଏଠି ମଧ୍ୟ ଲେଖାଯାଏ ଯେ ସେ ସମୟଟା ଏମିତି ଗୋଟେ ସମୟ ଥିଲା ଯେ ନିଜର ଅତି ପ୍ରିୟମାନେ ମଧ୍ୟ ଦୂରକୁ ଚାଲି ଯାଇଥିଲେ। ଗୋଟେ ଭୟଙ୍କର ମହାମାରୀ, ଗୋଟେ ଯେମିତି କହନ୍ତି ସଂକ୍ରମିତ ରୋଗ ପରିକା ତାଙ୍କ ପାଖରୁ ତାଙ୍କର ଅତି ପ୍ରିୟ ଲୋକମାନେ ସମସ୍ତେ ପଳାୟନ କରିଥିଲେ ଯେ କାଳେ ଆମମାନେ ଧରା ପଡିଯିବୁ। ଆମମାନେ ଦେଖିବା ଯେ ସେଦିନ ସେ କ୍ରୁଶ ତଳେ କୋଉମାନେ ସବୁ ଥିଲେ। ସେଦିନକୁ ସ୍ମରଣ କରନ୍ତୁ, ତାଙ୍କର ଅତି ପ୍ରିୟ ଶିଷ୍ୟମାନେ କେହି ସେଠି ନଥିଲେ, ତାଙ୍କର ବନ୍ଧୁ ଜ୍ଞାତି କେହି ନଥିଲେ, ମା କେବଳ ଥିଲେ। ତାଙ୍କର ସେ କ୍ରୁଶ ମୂଳେ ଥିଲେ କିଛି ବିଦ୍ରୋହୀ ଜନତା, ତାଙ୍କୁ କ୍ରୁଶରେ ଚଢେଇଥିବା କିଛି ପ୍ରଧାନ ଯାଜକ ଆଉ ନେତାମାନେ, ଆଉ ଥିଲେ ସେମାନଙ୍କର ପ୍ରହରୀ ଦଳର କିଛି ଲୋକ, ବିଜାତୀୟ ଶାସନ, କ୍ଷମା କରି ବିଜାତୀୟ ସୈନ୍ୟ ଦଳ, ଆଉ ସେମାନଙ୍କୁ ଚାଳନା ଦଉଥିବା ଶତ ସେନାପତି। ଗୋଟେ ସମ୍ପୂର୍ଣ୍ଣ ପରିବେଶକୁ ଆଖି ଆଗରେ ରଖି ଚିନ୍ତା କରନ୍ତୁ, ଗୋଟେ ମଣିଷ 33 ବର୍ଷ ଧରି ତାର ପ୍ରତି ମୁହୂର୍ତ୍ତକୁ ଯୋଉ ଜନତା ପାଇଁ ଉତ୍ସର୍ଗ କରିଦେଇଥିଲେ, ସେଇ ଜନତା ମାନେ କୋଉଠି ଥିଲେ? ଯୋଉ ପ୍ରିୟ ଶିଷ୍ୟମାନେ ତାଙ୍କର ଅତି ନିକଟରେ ରହିବାକୁ ପ୍ରତି ମୁହୂର୍ତ୍ତ ଲାଳାୟିତ ଥିଲେ, ସେମାନେ କୋଉଠି ଥିଲେ? କେହି ସେଦିନ ତାଙ୍କର ପାଖରେ ନଥିଲେ। ଅତି ନିସଙ୍ଗ ନିଃସହାୟ ଅବସ୍ଥାରେ ଆମ ପ୍ରଭୁ କ୍ରୁଶରେ ଝୁଲୁଥିଲେ। ତାଙ୍କ ସେ ନିସଙ୍ଗତାକୁ ସ୍ମରଣ କରୁ କରୁ ଆମେ ନିଜ ନିଜକୁ ଆଜି ପଚାରିବା ଯେ ପ୍ରକୃତରେ ସେଇଦିନର ସେ ଅବସ୍ଥା ଆଜି ବି କଣ ଆମମାନେ ଅନୁଭବ କରିପାରୁଛୁ? ଆମମାନେ ଦେଖିବା, ଯେତେବେଳେ ତାଙ୍କୁ ପ୍ରଥମରୁ ଆମମାନେ ଜାଣିଛୁ ଯେ ସମସ୍ତ ଯିହୁଦୀ ଜାତି ତାଙ୍କୁ ଅସ୍ୱୀକାର କଲେ, ସେମାନେ କହିଲେ ଯେ ଆମମାନେ ତାକୁ ଚାହୁଁ ଯେ ସେ କ୍ରୁଶରେ ଚଢାଯାଉ। ସମସ୍ତେ ମିଳିତ ଭାବରେ ଲୋକମାନଙ୍କ ସହିତ ଏକଜୁଟ ହେଇ ତାଙ୍କର ବିଚାର ସମୟରେ ତାଙ୍କୁ କ୍ରୁଶରେ ଚଢେଇବା ନିମନ୍ତେ ଏକମତ ହେଇଥିଲେ। ତାଙ୍କ ନିଜ ଜାତି ତାଙ୍କୁ ପରିତ୍ୟାଗ କଲା। ଆଉ ସମସ୍ତେ କହିଲେ, ତାର ରକ୍ତପାତର ଦାୟୀ ଆମେ ପଛେ ହବୁ, ତାର ରକ୍ତର ଅଭିଶାପ ଆମ ବଂଶ ପରମ୍ପରା, ଆମ ପିଲା ପରିବାର ସମସ୍ତଙ୍କ ଉପରେ ପଛେ ବର୍ତ୍ତୁ, କିନ୍ତୁ ସେ କ୍ରୁଶରେ ଚଢାଯାଉ। ଆଉ ତାହା ହିଁ ଘଟିଥିଲା। ଆଉ ତାପରେ ଆମେ ଦେଖୁଛୁ ଯେ କ୍ରୁଶରେ ଚଢେଇଲା ପରେ ସେମାନେ ଗୋଟେ ବିଜୟ ଆନନ୍ଦ ପାଇଛନ୍ତି ଯେ ଆମମାନଙ୍କର ପ୍ରଚେଷ୍ଟାରେ ଆମମାନେ ସଫଳ ହେଇଛୁ। ଆଉ ସେତେବେଳେ ଉପସ୍ଥିତ ହୋଇ ସେମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି। ଦେଖିବା ମାଥ୍ୟୁ 27 ପର୍ବ 39 ପର୍ବ, ସେମାନେ ସେଠି କଣ କରୁଛନ୍ତି? ଆଉ ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲେଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, ତୁ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଆପଣାକୁ ରକ୍ଷା କରି କ୍ରୁଶରୁ ଓହ୍ଲେଇଆ। ସେମାନେ ଅତି ଲଜ୍ଜା ଦେବା ପାଇଁ ତାଙ୍କୁ କହୁଛନ୍ତି ଯେ ତୁ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ତୁ ନିଜକୁ ନିଜେ ରକ୍ଷା କର, ଓହ୍ଲେଇ ଆସ, ତାହେଲେ ଆମେ ବିଶ୍ୱାସ କରିବୁ। ପୁଣି ମାର୍କ 15 ପର୍ବ 29 ପଦରେ ମଧ୍ୟ ଲେଖାଯାଇଛି, ମାର୍କ 15 ପର୍ବ 29 ପଦରେ, ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବାରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, କ୍ରୁଶରୁ ଓହ୍ଲେଇ ଆପଣାକୁ ରକ୍ଷା କର। ସେମାନଙ୍କୁ ଗୋଟେ ମଉଜ ଲାଗିଥିଲା। ସେମାନଙ୍କ ଭିତରୁ ଅନେକ ତାଙ୍କ ଦ୍ଵାରା ସୁସ୍ଥ ହେଇଥିବେ, ତାଙ୍କ ପରିବାରର ଉପକାର ହେଇଥିବ, କିନ୍ତୁ ଆଜି ସେମାନେ ତାଙ୍କୁ ତାଚ୍ଛଲ୍ୟ କରି, ଅପମାନିତ କରି, ବିଦ୍ରୂପ କରି, ଆମେ ଯେମିତି ଗୋଟେ ଓଡିଆ ଭାଷାରେ କହୁ, କଟା ଘାରେ ଲୁଣ ଛିଟକା ମାରିଲା ଭଳିଆ ସେମାନେ କଥାବାର୍ତ୍ତା କରୁଛନ୍ତି। ପୁନର୍ବାର ଦେଖିବା, ଯୋଉମାନେ ତାଙ୍କୁ କ୍ରୁଶରେ ଚଢେଇ ନିଜର ପଥ ପରିଷ୍କାର କରିବାକୁ ଚାହିଁଥିଲେ, ସେମାନେ କହୁଛନ୍ତି, ସେଇ ମାଥିଉ 27 ପର୍ବ 41-42 ପଦରେ ଲେଖାଯାଏ, ପ୍ରଧାନ ଯାଜକ ମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗ ସହିତ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରି ପାରୁନାହିଁ। ସେ ପରା ଇସ୍ରାଏଲର ରାଜା, ସେ ଏହି କ୍ଷଣି କ୍ରୁଶରୁ ଓହ୍ଲେଇ ଆସୁ, ତେବେ ଆମମାନେ ତାହାଠାରେ ବିଶ୍ୱାସ କରିବା। ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ଯଦି ତାହାଠାରେ ସନ୍ତୁଷ୍ଟ, ତାହେଲେ ଏଇ କ୍ଷଣି ତାହାକୁ ରକ୍ଷା କରନ୍ତୁ। ସେ ତ କହିଥିଲା, ମୁଁ ଈଶ୍ୱରଙ୍କ ପୁତ୍ର। ପୁଣି 44 ପଦରେ ଲେଖାଯାଏ, ପୁଣି ଯେଉଁ ଡକାୟତ ମାନେ ତାହାଙ୍କ ସହିତ କ୍ରୁଶରେ ଚଢା ଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। ଅବଶ୍ୟ ସେମାନେ ତାଙ୍କ ସହିତ କ୍ରୁଶରେ ଚଢା ଯାଇଥିଲେ, ସେମାନେ କ୍ରୁଶ ମୂଳେ ନଥିଲେ, କିନ୍ତୁ ତଥାପି ସେମାନେ ବି ତାଙ୍କର ସୁଯୋଗକୁ ଟିକେ, ଯେମିତି କହନ୍ତି, ମୃତ୍ୟୁର ପୂର୍ବ ମୁହୂର୍ତ୍ତରେ ଟିକେ ଆମୋଦ କରିବାକୁ ସେମାନେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଅତି ଭୟଙ୍କର ନିଷ୍ଠୁରତାର ପ୍ରକାଶ ସେଠି ଆମମାନେ ଦେଖୁଛୁ। ସେ ବିଷୟରେ ଗୀତ ସଂହିତାରେ ମଧ୍ୟ ଅନେକ ବର୍ଷ ପୂର୍ବେ ଲେଖାଯାଇଥିଲା। ତାଙ୍କର ସେଇ ଦିନର ସେଇ ମୁହୂର୍ତ୍ତ ଗୁଡ଼ିକର ଯନ୍ତ୍ରଣା, କଷ୍ଟ, ତାଙ୍କର ଅନୁଭୂତି ସବୁ ସେଠାରେ ବର୍ଣ୍ଣନା କରି ଦାଉଦ ପ୍ରାୟ 1000 ବର୍ଷ, ତାଙ୍କ ମୃତ୍ୟୁର 1000 ବର୍ଷ ପୂର୍ବରୁ ସେ ବିଷୟ ସବୁ ଆଲୋଚନା କରି ଯାଇଥିଲେ। ସେ ଗୀତ ସଂହିତା 22 ପର୍ବରେ ଆମେ ଦେଖୁ, 6 ପର୍ବରୁ, ମାତ୍ର ମୁଁ କୀଟ, ମନୁଷ୍ୟ ନୁହେଁ, ମନୁଷ୍ୟ ମାନଙ୍କର ନିନ୍ଦା ପାତ୍ର, ଲୋକମାନଙ୍କର ଅବଜ୍ଞାତ। ମତେ ଦେଖିବା ଲୋକ ସମସ୍ତେ ମତେ ପରିହାସ କରନ୍ତି। ସେମାନେ ଓଠ ଲମ୍ବେଇ ମସ୍ତକ ହଲାଇ କହନ୍ତି, ସଦାପ୍ରଭୁଙ୍କ ଠାରେ ସେ ଆପଣାକୁ ସମର୍ପଣ କଲା, ସେ ତାହାକୁ ଉଦ୍ଧାର କରନ୍ତୁ। ସେ ତାହାଠାରେ ସନ୍ତୁଷ୍ଟ, ତେଣୁ ସେ ତାହାକୁ ଉଦ୍ଧାର କରନ୍ତୁ। ଜଗତର ସୃଷ୍ଟିକର୍ତ୍ତା, ଜଗତର ରକ୍ଷାକର୍ତ୍ତା, ଯିଏ ନିଜ ଜଗତର ଉଦ୍ଧାର ନିମନ୍ତେ ନିଜକୁ ସମର୍ପଣ କରିଦେଇଥିଲେ, ତାଙ୍କ ପାଇଁ କି ଲଜ୍ଜାକର ପରିସ୍ଥିତି ସେଠି ଆମମାନେ ଦେଖୁଛୁ। କେହି ଜଣେ ତାଙ୍କୁ ସମବେଦନା ଜଣାଇବାକୁ ସେଠାରେ ନଥିଲେ। ଅତି ଦୟନୀୟ ଅବସ୍ଥାରେ ସେ ସମସ୍ତଙ୍କର ପାପର ଭାର ଯେତେବେଳେ ବହନ କରି କଷ୍ଟ ଭୋଗୁଥିଲେ, ସେତେବେଳେ ସେ ଯିଶାଇୟଙ୍କ ଲେଖା ଅନୁସାରେ ସେ ଅବଜ୍ଞାତ ଆଉ ପରିତ୍ୟକ୍ତ ହୋଇ ସେଠାରେ ଝୁଲୁଥିଲେ। ଜଣେ ବି ତାଙ୍କୁ ସାନ୍ତ୍ୱନା ଦେବାକୁ ସେଠି କେହି ନଥିଲା। ଆମେ ଶିଷ୍ୟମାନଙ୍କ ବିଷୟ ଦେଖୁ। ଶିଷ୍ୟମାନଙ୍କ ବିଷୟରେ ସେଠୁ ଜଣେ ମାତ୍ର ଥିଲେ, ଯିଏ ବି ଅଳ୍ପ ସମୟ ପରେ ଯୀଶୁ ତାଙ୍କୁ ମାତାକୁ ନେଇ ସେଠାରୁ ଚାଲି ଯାଉଛନ୍ତି। ଆଉ ସେ ତାଙ୍କର ସେଇ ସବୁଠାରୁ କଷ୍ଟକର ମୁହୂର୍ତ୍ତରେ ସେ ଶିଷ୍ୟମାନେ ମଧ୍ୟ ତାଙ୍କୁ ପରିତ୍ୟାଗ କରି ଚାଲି ଯାଇଛନ୍ତି। କେବଳ ସେଇଦିନ ପରିତ୍ୟାଗ କଲେ ତା ନୁହେଁ, ତାର ବହୁତ ଆଗରୁ ସେମାନେ ତାଙ୍କୁ ପରିତ୍ୟାଗ କରି ଚାଲି ଯାଇଥିଲେ। ଯୀଶୁ ସେମାନଙ୍କୁ ସତର୍କ କରି ଦେଇଥିଲେ। ସେ ମାଥିଉ 26 ପର୍ବରେ ଲେଖାଯାଏ, ମାଥିଉ 26 ପର୍ବ 31 ପଦରେ ଲେଖାଯାଏ, ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏହି ରାତ୍ରିରେ ତୁମମାନେ ସମସ୍ତେ ମୋ ଠାରୁ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମ୍ଭେ ମେଷପାଳକକୁ ପ୍ରହାର କରିବା ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। ଆଉ ସେତେବେଳେ ସେ କଥାକୁ ସମସ୍ତେ ହାଲକା ଭାବରେ ନେଇଥିଲେ। ଆଉ ପିତରଙ୍କ ବିଷୟ ଆମେ ଦେଖୁ, ସେ ତ ଅତି ଗର୍ବର ସହ କହିଥିଲେ ଯେ ପ୍ରଭୁ, ମୁଁ ତୁମ ସାଙ୍ଗରେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ଆଉ ବର୍ତ୍ତମାନ ଦେଖୁଛୁ ସେ ସେଠାରେ ନାହାନ୍ତି। ସେମାନେ ସମସ୍ତେ ଛିନ୍ନ ଭିନ୍ନ ହେଇଗଲେ ଯେତେବେଳେ ଶତ୍ରୁମାନେ ତାଙ୍କ ଦେହରେ ହାତ ଦେଲେ। ଆଉ ସମସ୍ତଙ୍କର ମନେ ହେଲା ଯେ ବର୍ତ୍ତମାନ ଏ ଲୋକଟା ପାଖରେ ଆମେ ଯଦି ରହିବୁ ତାହେଲେ ଆମମାନେ ମଧ୍ୟ ଧରା ପଡିଯିବୁ। ତେଣୁ ସେମାନେ ମଧ୍ୟ ସେଠୁ ଛିନ୍ନ ଭିନ୍ନ ହେଇ ପଳେଇବାକୁ ଚେଷ୍ଟା କରିଛନ୍ତି ଆଉ ପଳାୟନ ମଧ୍ୟ କରିଛନ୍ତି। ଯୀଶୁଙ୍କର ସେଇ ଅତି ଦୁଃଖର ସମୟରେ ସେ କ୍ରୁଶ ପାଖରେ ଜଣେ ବି ତାଙ୍କର ସାହାଯ୍ୟକାରୀ ଭାବରେ ନଥିଲେ। ଆଉ ଜଣଙ୍କ ବିଷୟରେ ତ ଲେଖାଯାଏ ମାର୍କ 14 ପର୍ବ 50 ପଦରେ ଆଉ ଟିକେ ସ୍ପଷ୍ଟ ଭାବରେ ଲେଖାଯାଏ। 50 51ରେ, 50, କ୍ଷମା କରିବେ, 14 ପର୍ବ 50ରୁ ମୁଁ ପଢୁଛି। ସେତେବେଳେ ସମସ୍ତେ ତାହାଙ୍କୁ ଛାଡି ପଳାଇଗଲେ, କିନ୍ତୁ ଜଣେ ଯୁବା ଫୁଙ୍ଗା ଦେହରେ ଖଣ୍ଡେ ସରୁ ଚାଦର ଘୋଡେଇ ହେଇ ତାଙ୍କ ପଛେ ପଛେ ଯାଉଥିଲା। ସେମାନେ ତାହାକୁ ଧରିଲେ, ମାତ୍ର ସେ ସେହି ସରୁ ଚାଦର ଖଣ୍ଡିକ ଛାଡି ଦେଇ ଫୁଙ୍ଗା ଦେହରେ ପଳେଇଗଲା। ମାନେ ଅବସ୍ଥାଟା କି ଦୟନୀୟ ସେତେବେଳେ ଥିଲା। କେହି ତାଙ୍କ ପାଖରେ ମଧ୍ୟ ରହିବାକୁ ସାହସ କରୁନଥିଲେ, ସମସ୍ତେ ପଳାୟନ କରିଥିଲେ। ଆଉ ସେମାନେ ପଳାୟନ କରି କୋଉଠି ଥିଲେ ତା ବିଷୟରେ ସୂଚନା ଦେଇ ଆମେ ସୂଚନା ପାଉ ଯୋହନ 19 ପର୍ବ କ୍ଷମା କରି, ଯୋହନ 20 ପର୍ବ 19 ପଦରେ, ଯୋହନ 20 ପର୍ବ 19 ପଦରେ ଲେଖାଯାଏ। ଏଇଟା ଅବଶ୍ୟ ପରବର୍ତ୍ତୀ ଘଟଣା, କିନ୍ତୁ ସେମାନେ କୋଉଠି ଥିଲେ ତାହା କେବଳ ଜଣେଇବା ଲାଗି ମୁଁ ଏଇଟା ପଢୁଛି। ସେଠି ଲେଖାଯାଏ, ସେଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ଆମମାନେ ଏଠି ଦେଖୁଛୁ ସେମାନେ ରୁଦ୍ଧ କରିକିରି, ଯୀଶୁ ତ ମରିଗଲେ, ଆମକୁ ଆଉ କିଏ ରକ୍ଷା କରିବ? ଆଜି ଆମକୁ ରକ୍ଷା କରିବାକୁ କେହି ନାହାନ୍ତି, ଆମମାନେ ଆଜି ଅସହାୟ ହେଇ ପଡିଛୁ। ଏଇ ଯୋଉ ଅନୁଭୂତି ସେମାନଙ୍କୁ ଏତେ ଭୟଭୀତ କରିଥିଲା ଯେ ସେମାନେ ଗୋଟେ ଘରେ କବାଟ କିଳିକିରି ଯିହୁଦୀ ମାନଙ୍କ ଭୟରେ ଲୁଚିକି ରହିଥିଲେ। ଆଉ ଯେତେବେଳେ ସମସ୍ତେ ଆନନ୍ଦିତ ହଉଥିଲେ, ମହିଳାମାନେ ଯେଉଁମାନେ ତାଙ୍କ ପଛରେ ଯାଉଥିଲେ ସେମାନେ ବିଚଳିତ ଏବଂ ତା ସହିତ ଆନନ୍ଦିତ ଅବସ୍ଥାରେ ଯେତେବେଳେ ତାଙ୍କୁ ଖବର ଦେବାକୁ ଯାଉଛନ୍ତି ଯେ ଆମେ ଯାଇଥିଲୁ ଆଉ ଗୁରୁ ନାହାନ୍ତି, କବରରେ ଉଠିଛନ୍ତି, ସେତେବେଳେ ସେମାନେ କଣ କରୁଥିଲେ ତା ବିଷୟରେ ଆପଣମାନଙ୍କୁ ଜଣେଇବାକୁ ମୁଁ ମାର୍କ 16 ପର୍ବ 11 ପଦଟି ପଢୁଛି। ମାର୍କ 16 ପର୍ବ 10 ପଦଟି ପଢୁଛି। ସେ ଯାଇ ଯେଉଁମାନେ ତାଙ୍କର ସଙ୍ଗୀ ହୋଇଥିଲେ, ଅର୍ଥାତ୍ ଶିଷ୍ୟମାନେ, ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ପ୍ରିୟମାନେ, ଗୋଟିଏ ଗୋଟିଏ ଧାଡି, ଦୁଇ ଚାରୋଟି ଶବ୍ଦ ଭିତର ଦେଇ ଆମମାନେ ଦେଖୁଛୁ ଶିଷ୍ୟମାନଙ୍କର ସେ ସମୟର ଅବସ୍ଥା, ଯେଉଁମାନେ ତାଙ୍କର ଅତି ନିକଟବର୍ତ୍ତୀ ବନ୍ଧୁ ଥିଲେ, ଦିନ ରାତି ତାଙ୍କ ସଙ୍ଗରେ ରହୁଥିଲେ, ତାଙ୍କର ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ। ଜନତାଠୁ ତାଙ୍କର ବିଶ୍ୱାସ ଅଧିକ ତାଙ୍କ ପ୍ରତି ଦୃଢ ହେବା ଦରକାର ଥିଲା। ଯେଉଁମାନେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ଯେଉଁମାନଙ୍କର କେବଳ ତାଙ୍କର ଆଶ୍ଚର୍ଯ୍ୟ କର୍ମ, ତାଙ୍କର ସୁସମାଚାର ସବୁ କିଛି ଦେଖି ତାଙ୍କ ପଛରେ ନିଜର ସର୍ବସ୍ୱ ତ୍ୟାଗ କରି ଚାଲି ଆସିଥିଲେ ଆଉ ଶିଷ୍ୟ ହେଇଥିଲେ, ଆଜି ସେମାନେ ନିତାନ୍ତ ହତାଶ ହେଇ ପଡିଛନ୍ତି। ସେମାନେ ଦେଖୁଛନ୍ତି ତାଙ୍କ ଗୁରୁ ମରିଯାଇଛନ୍ତି। ଆଉ ସେତେବେଳେ ସେମାନେ ଲୁଚି ରହୁଛନ୍ତି, ସାହସ ନାହିଁ ବାହାରିବାକୁ ସମ୍ପୂର୍ଣ୍ଣ ରୂପେ। ସେମାନେ ଭାବି ନଥିଲେ ଯେ କେବେ ଯୀଶୁ ଧରା ପଡିବେ ଆଉ ଏମିତି ଦୟନୀୟ ଭାବରେ ସେ ମୃତ୍ୟୁ ବରଣ କରିବେ ବା ମୃତ୍ୟୁ ପାଇଁ ନିଜକୁ ଉତ୍ସର୍ଗ କରିଦେବେ। ସେମାନେ ଯେତେବେଳେ ଦେଖିଲେ ଯେ ଯାହା ଉପରେ ସେମାନେ ବିଶ୍ୱାସ କରୁଥିଲେ ତାର କୌଣସି ଶକ୍ତି ନାହିଁ, ଅତି ସାଧାରଣ ଗୋଟେ ମଣିଷ ପରି ସେ ନିଜକୁ ଶତ୍ରୁ ହାତରେ ସମର୍ପଣ କରିଦେଇଛନ୍ତି, ଧରା ପଡିଛନ୍ତି, ବିଚାରିତ ହେଇଛନ୍ତି, ପ୍ରହାରିତ ହେଇଛନ୍ତି, ଆଉ ଶେଷରେ କ୍ରୁଶରେ ଟଙ୍ଗା ଯାଇ ମୃତ୍ୟୁ ଅପେକ୍ଷାରେ ଅଛନ୍ତି। ସେହିପରି ଗୋଟେ ଲୋକ ସହିତ ସେମାନେ କାହିଁକି ବା ରହିବାକୁ ଇଚ୍ଛା କରିବେ? ଆଉ ତାଠୁ ସବୁଠୁ ବଡ କଥା, ତାଙ୍କ ସହିତ ପରିଚୟ ଯଦି ଜଣା ପଡିଯାଏ, ସେମାନେ ମଧ୍ୟ ଧରା ପଡି ହୁଏତ ଏହିପରି କିଛି ଦଣ୍ଡ ଭୋଗ କରିବେ। କାହିଁକିନା ଆମେ ଦେଖୁଛୁ ପିତର ଅତି ଭୟଭୀତ ହୋଇ ସବୁ ବିଷୟରେ ସେ ପ୍ରଥମ ଥିଲେ, ସବୁ ବିଷୟରେ ସେ ଯୀଶୁଙ୍କ ସମ୍ମୁଖକୁ ଆସୁଥିଲେ, ପ୍ରତି କଥାରେ ସେ ଆଗ ବଢି କାର୍ଯ୍ୟ କରୁଥିଲେ, କେହି କିଛି କହିବା ପୂର୍ବରୁ ସେ ସବୁଠୁ ଆଗରେ ନିଜେ ଠିଆ ହଉଥିଲେ। ସେ ମଧ୍ୟ ସାହସର ସହିତ କହିଥିଲେ, ପ୍ରଭୁ ମୁଁ ଆପଣଙ୍କ ସହିତ ମରିବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ ସେଇ ପ୍ରାଣ ଭୟରେ ସେ ତିନି ଥର ତାଙ୍କୁ ଅସ୍ୱୀକାର କରି ଗୋଟେ ସାମାନ୍ୟ ଦାସୀ ପାଖରେ ମଧ୍ୟ ସେ ହାରି ଯାଉଛନ୍ତି। ନିଜର ବିଶ୍ୱାସକୁ ଧରି ରଖି ପାରୁନାହାନ୍ତି, ଭରସାକୁ ଧରି ରଖି ପାରୁନାହାନ୍ତି। ସେ ତାଙ୍କ ଆଗରେ ତାଙ୍କର ଅତି ପ୍ରିୟ ଗୁରୁକୁ ଅସ୍ୱୀକାର କରି ତାଙ୍କର ଶେଷ ଯେମିତି କହନ୍ତି ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ସେଠି ଆମେ ଦେଖୁ ମହିଳାମାନଙ୍କୁ, ଯୋଉମାନେ କି ସେଠି ଠିଆ ହେଇଛନ୍ତି, ସେମାନେ କିଛି କରିପାରିବେନି, ତାଙ୍କର କୌଣସି ସାମର୍ଥ୍ୟ ଶକ୍ତି ନାହିଁ। ସେମାନେ କେବଳ ଦୂରରେ ଠିଆ ହେଇ ଅଶ୍ରୁପାତ ସହିତ ସେ ଅସହାୟ ଅବସ୍ଥାକୁ ଲକ୍ଷ୍ୟ କରୁଛନ୍ତି। ସେମାନଙ୍କର ବିଷୟରେ ମାର୍କ 15 ପର୍ବ 40-41ରେ, ମାଥ୍ୟୁ 27 ପର୍ବ 55-56ରେ, ପୁଣି ଲୂକ 23 ପର୍ବ 49 ପର୍ବ ମଧ୍ୟରେ ପଦ ମଧ୍ୟରେ ଲେଖାଯାଇଛି। ମୁଁ ସେ ବର୍ଣ୍ଣନାକୁ ଯାଉନି। ସେମାନେ ନୀରବ ଦର୍ଶକ ଥିଲେ, ଅଳ୍ପ ଦୂରରେ ଠିଆ ହେଇ ସେମାନେ ଦେଖୁଥିଲେ ଯେ ଆମର ଅତି ପ୍ରିୟ ବନ୍ଧୁଙ୍କର ଅବସ୍ଥା କଣ ହେଇଛି। ସବୁଠାରୁ ଯେମିତି କହନ୍ତି କିଛି କରି ନ ପାରିବାର ଶକ୍ତିହୀନ ଗୋଟେ ଗୋଷ୍ଠୀ ସେମାନେ ଥିଲେ, ଯେମାନେ କି ତାଙ୍କଠାରୁ ଉପକାର ପାଇବା ଦିନଠାରୁ ତାଙ୍କ ସଙ୍ଗରେ ରହିଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ବାକ୍ୟ ଶୁଣୁଥିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ। ତାଙ୍କର ପ୍ରତି ସେମାନଙ୍କର ଗୋଟେ ଅତି ଗଭୀର ସ୍ନେହର ଭାବ ଥିଲା, ଆଉ ସେମାନେ ତାଙ୍କୁ ଛାଡି ପାରୁନଥିଲେ ଶେଷ ପର୍ଯ୍ୟନ୍ତ। ଆଉ ସେମାନେ ତାଙ୍କୁ ଅନବରତ ତାଙ୍କ ପଛେ ପଛେ ଯିବା ସଙ୍ଗେ ସଙ୍ଗେ ସେଦିନ ବି ତାଙ୍କୁ ଏକୁଟିଆ ଛାଡି ନଥିଲେ। ଦୂରରେ ଠିଆ ହେଇଥିଲେ ମଧ୍ୟ ସେମାନେ ତାଙ୍କର ନୀରବ ସାଥୀ ଭାବରେ ସେଠାରେ କାନ୍ଦି କାନ୍ଦି ତାଙ୍କୁ ଚାହିଁ ରହିଥିଲେ। ଆଉ ଦଳକ ହେଲେ ସୈନ୍ୟ ଦଳ, ଯେଉଁମାନେ ନିଜର କର୍ତ୍ତବ୍ୟ ପାଳନ କରିବା ଲାଗି ସେଠାକୁ ଆସିଥିଲେ। ସେମାନଙ୍କର ଯୀଶୁଙ୍କ ସହିତ କୌଣସି ସମ୍ବନ୍ଧ ନଥିଲା, କାରଣ ସେମାନେ ବିଜାତୀୟ ରୋମୀୟ ସୈନ୍ୟ ଥିଲେ। ସେମାନଙ୍କର ଦାୟିତ୍ୱ ଥିଲା ସେମାନେ ଯୀଶୁଙ୍କୁ କ୍ରୁଶରେ ଟଙ୍ଗେଇବେ। ଜଣେ ଶତ ସେନାପତିଙ୍କର ଅଧୀନରେ କିଛି ସୈନ୍ୟ ତାଙ୍କୁ ନେଇ ଆସିଥିଲେ, ଆଉ ସେମାନେ ତାଙ୍କର ଯାହା କରିବା କଥା ସେମାନେ ତାହା କରିଥିଲେ। ଅର୍ଥାତ୍ ଯୀଶୁଙ୍କୁ କ୍ରୁଶରେ ଟଙ୍ଗେଇବା କାର୍ଯ୍ୟ ତାଙ୍କର ଆଉ ସେମାନେ, ଆମେ ହୁଏତ ଭାବିପାରୁ ଯେ ସୈନ୍ୟମାନେ କେତେ ନିଷ୍ଠୁର ଭାବରେ ତାଙ୍କୁ ଚଢେଇଲେ, କିନ୍ତୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଭିତରେ ସେଇଟା ଥିଲା ଯେ ସେମାନେ ସେ କାର୍ଯ୍ୟ କରିବେ। ସେଇଟା ତାଙ୍କର ସରକାରୀ ଅର୍ଡର ଥିଲା ତାଙ୍କ ପାଇଁ। ଆଉ ସେମାନେ ମଧ୍ୟ, ସେମାନେ ବିଶ୍ୱାସୀ ନଥିଲେ କି ଯୀଶୁଙ୍କର ଶିଷ୍ୟ ନଥିଲେ। ତାଙ୍କର ଆଶ୍ଚର୍ଯ୍ୟକର୍ମ ବିଷୟରେ ତାଙ୍କର କୌଣସି ଧାରଣା ନଥିଲା। ଆଉ ସେମାନେ ଯେତେବେଳେ ତାଙ୍କର ସମୟ ଆସିଛି, ଆଉ ସେମାନେ ତାଙ୍କୁ କ୍ରୁଶରେ ଚଢେଇବା କାର୍ଯ୍ୟଟି ସେମାନେ କରୁଛନ୍ତି। ଲୂକ 23 ପର୍ବ 36 ଆଉ 37ରେ ଲେଖାଯାଏ, ପୁଣି ସୈନ୍ୟମାନେ ମଧ୍ୟ ତାହାଙ୍କ ପାଖକୁ ଆସି ଅମ୍ଳ ରସ ଯାଚି ତାହାଙ୍କୁ ପରିହାସ କରି କହିଲେ, ତୁ ଯଦି ଯିହୁଦୀମାନଙ୍କ ରାଜା, ତାହେଲେ ନିଜକୁ ରକ୍ଷା କର। ଅବଶ୍ୟ ସେମାନେ ମଧ୍ୟ ତାଙ୍କର ସେ ସାମାନ୍ୟ ସୁଯୋଗକୁ କୌତୁକ କରିବା ଲାଗି ଯୋଉ ସୁଯୋଗଟି ସେମାନେ ପାଇଛନ୍ତି, ତାକୁ ସେମାନେ ବ୍ୟବହାର କରିଛନ୍ତି। ସେମାନେ ସେ ସୁଯୋଗକୁ ହାତ ଛଡା କରିନାହାନ୍ତି। ସେମାନେ ମଧ୍ୟ ଦିପଦ ତାଙ୍କୁ ଭଲରେ ଶୁଣେଇ ଦେଇଛନ୍ତି। ମାଥିଉ 27 ପର୍ବ 35 ପଦରେ ଲେଖାଯାଏ, ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢାଇ ତାହାଙ୍କ ବସ୍ତ୍ର ସବୁ ଗୁଲିବାଣ୍ଟ ଦ୍ଵାରା ଆପଣା ଆପଣା ମଧ୍ୟରେ ଭାଗ କଲେ। ସେମାନେ ତାଙ୍କର କାର୍ଯ୍ୟରେ ଲାଗିଗଲେ। ତାଙ୍କର କୌଣସି ସଫ୍ଟ କର୍ଣ୍ଣର ନଥିଲା, ସେମାନଙ୍କର କୌଣସି ଦୁଃଖ ନଥିଲା, ସେମାନଙ୍କର କୌଣସି ସେ ଯେମିତି କହନ୍ତି କିଏ କ୍ରୁଶରେ ଚଢା ହେଲା ନହେଲା କିଛି ତାଙ୍କର, କ୍ଷମା କରିବେ, କ୍ରୁଶରେ ଚଢା ହେଲା, କିଏ ଯନ୍ତ୍ରଣା ଭୋଗୁଛି, ତାର ବନ୍ଧୁ ଆତ୍ମୀୟ ଅଛନ୍ତି କି ନାହିଁ, ଏସବୁ ବିଷୟରେ ସେମାନଙ୍କର କୌଣସି ସମ୍ପର୍କ ନଥିଲା। ସେମାନେ ଅତି ଯାହା କର୍ତ୍ତବ୍ୟ ସେମାନେ କରିଥିଲେ, ଆଉ କର୍ତ୍ତବ୍ୟ ସହିତ କିଛି ସମୟ ସେମାନେ ଆନନ୍ଦ କରୁଛନ୍ତି। ଆଉ ତାଙ୍କ ହାତରେ ପଡିଛି ଯୀଶୁଙ୍କ ଦେହରୁ କଢା ଯାଇଥିବା ସମସ୍ତ ଲୁଗାପଟା। ଆଉ ସେମାନେ ସେଇ ଲୁଗାକୁ ନେଇ ବାଟ କୁଣ୍ଟରେ ଲାଗି ଯାଇଛନ୍ତି। ମାର୍କ 15 ପର୍ବରେ ମଧ୍ୟ 24 ପଦରେ ଲେଖାଯାଏ, ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢାଇଲେ, ପୁଣି କିଏ କଣ ପାଇବ ତାହା ଗୁଲିବାଣ୍ଟ ଦ୍ଵାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ଯୋହନ 19 ପର୍ବରେ ଲେଖାଯାଏ, ଯୋହନ 19 ପର୍ବ 23 ପଦରେ ଲେଖାଯାଏ, ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶରେ ଚଢାଇଲା ଉତ୍ତାରେ ତାହାଙ୍କ ବସ୍ତ୍ର ଘେନି ଚାରି ଭାଗ କଲେ, ପ୍ରତ୍ୟେକ ସୈନ୍ୟ ପାଇଁ ଏକ ଏକ ଭାଗ। ଆଉ ସେମାନେ ତାହାଙ୍କ ଅଙ୍ଗରଖା ମଧ୍ୟ ନେଲେ। ପୁଣି ଅଙ୍ଗରଖା ସିଲାଇ ନ ହୋଇ ଉପରୁ ତଳ ଯାଏ ସମୁଦାୟ ବୁଣା ହୋଇଥିଲା। ଆଉ ସେଥିପାଇଁ ସେମାନେ ଗୁଲିବାଣ୍ଟ କରି ତାକୁ ନଅ ଭାଗ କରି ଗୁଲିବାଣ୍ଟ କରି ସେମାନେ ତାର କିଏ ଅଧିକାର ପାଇବ ତାର ସେ ବିଷୟରେ ଗୁଲିବାଣ୍ଟ କଲେ। ଆମମାନେ ଏଠି ଦେଖୁଛୁ ପ୍ରକୃତରେ ଯୀଶୁଙ୍କର କି ଅବସ୍ଥା, ଆମମାନଙ୍କର ପ୍ରଭୁ କୋଉ ଅବସ୍ଥାରେ ଚଢିଛନ୍ତି କ୍ରୁଶରେ, ଆଉ କୋଉ ଦୁଃଖ ସେ ଭୋଗୁଛନ୍ତି, ଆଉ ସମସ୍ତେ ମିଶି ତାଙ୍କୁ କୋଉ ପରି ଭାବରେ ବ୍ୟବହାର କରୁଛନ୍ତି। ଆଉ ଦାଉଦ ମଧ୍ୟ ଅନେକ ବର୍ଷ ପୂର୍ବରୁ ସେ ବିଷୟରେ ଲେଖିଥିଲେ। ସେ ଗୀତ ସଂହିତା 22 ପର୍ବ 18ରେ, ସେମାନେ ଆପଣମାନଙ୍କ ମଧ୍ୟରେ ମୋହର ବସ୍ତ୍ର ବିଭାଗ କରନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଲିବାଣ୍ଟ କରନ୍ତି। ମୋ ପ୍ରିୟମାନେ, ଯାହା କିଛି ଘଟଣା ଘଟିବ ଭାବବାଣୀ ଆଗରୁ ଦିଆ ହେଇଥିଲା, ଆଉ ଅନେକ ବର୍ଷ ପରେ ସେ ଭାବବାଣୀ ସଫଳ ହଉଛି। ଏଇ ସମସ୍ତେ ଯୀଶୁଙ୍କର ବିରୋଧୀ ଥିଲେ। ଯୋଉମାନେ ତାଙ୍କ ସପକ୍ଷରେ ଥିଲେ ସେମାନେ ମଧ୍ୟ ସେଦିନ ତାଙ୍କଠୁ ଦୂରକୁ ଚାଲି ଯାଇଥିଲେ। ଆଉ କେହି ଜଣେ ବି ତାଙ୍କୁ ପଦେ ଭଲ କଥା କହିବାକୁ ବା ପଦେ ସପୋର୍ଟ କରିବାକୁ, ପଦେ ଆଶ୍ୱାସନା ଦେବାକୁ ବା ତାଙ୍କର ମୃତ୍ୟୁ ମୁହୂର୍ତ୍ତରେ ତାଙ୍କୁ ଖୁସି କରାଇଲା ପରି ଗୋଟେ ପଦ କହିବା ଲାଗି ସେଠାରେ ନଥିଲେ। ହୁଏତ ତାଙ୍କର ସହ ମୃତ୍ୟୁରେ ଯେଉଁମାନେ ସହଭାଗୀ ଥିଲେ, ସେମାନଙ୍କ ଭିତରୁ ଜଣେ ତାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ତାଙ୍କୁ କିଛିଟା ଆନନ୍ଦ ଦେଇଥିଲା, କିନ୍ତୁ ସେ ତାଙ୍କ ସହିତ ହିଁ ଯିବାର ଥିଲା। ସେ କ୍ରୁଶ ତଳେ ନଥିଲା। କ୍ରୁଶ ତଳେ ଆଉ ଜଣଙ୍କ ବିଷୟରେ ଆମେ କହି ମୁଁ ଶେଷ କରିବି। ଆଉ ସେ ଜଣକ ହଉଛନ୍ତି ଶତ ସେନାପତି। ସେ ମାଥ୍ୟୁ 27 ପର୍ବ 54 ପଦରେ ଆମେ ଦେଖୁ, ଅତି ଆଶ୍ଚର୍ଯ୍ୟ ଘଟଣା ଦେଖୁ ଆମେ। ଶତ ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, 27 ପର୍ବ 54 ପଦରେ, ଶତ ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପ ଆଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଈଶ୍ୱରଙ୍କ ପୁତ୍ର। ଏଠି ଆମେ ଆଶ୍ଚର୍ଯ୍ୟ ହଉଛୁ, ଜଣେ ବିଜାତୀୟ ଶତ ସେନାପତିଙ୍କର ମୁଖରୁ ଯୀଶୁଙ୍କ ପାଇଁ ଅତି ଆଶ୍ଚର୍ଯ୍ୟ ସ୍ୱୀକାରୋକ୍ତି। ସେଠି ସେ ଜଣେ ବିଜାତୀୟ ହେଲେ ମଧ୍ୟ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ମାର୍କ 15 ପର୍ବ 39 ପଦରେ ମଧ୍ୟ ଲେଖାଯାଏ, ତାହାଙ୍କ ସମ୍ମୁଖରେ ଠିଆ ହୋଇଥିବା ଶତ ସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣତ୍ୟାଗ ଦେଖି କହିଲେ, ସତ୍ୟ ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ। ତାଙ୍କ ନିଜ ଲୋକମାନେ ତାଙ୍କୁ ପରିତ୍ୟାଗ କରିଛନ୍ତି। ତାଙ୍କର ନିଜର ବନ୍ଧୁମାନେ ସେଠି ନାହାନ୍ତି, ଯେଉଁମାନେ ତାଙ୍କ ବିଷୟରେ ଅଧିକ ଜାଣିଥିଲେ, ଯେଉଁମାନେ ତାଙ୍କ ବିଷୟରେ ଅଧିକ ସ୍ପଷ୍ଟ ଭାବରେ କହିବା କଥା, ସେମାନେ କେହି ନଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଜଣେ ବିଜାତୀୟ ତାଙ୍କୁ କହୁଛନ୍ତି ଯେ ଇଏ ହଉଛନ୍ତି ଜଣେ, ଇଏ ନିଶ୍ଚୟ ଜଣେ ଧାର୍ମିକ ଲୋକ। ଲୂକ 23 ପର୍ବ 47 ପଦରେ କୁହାଯାଏ, ଶତସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ବ୍ୟକ୍ତି ଧାର୍ମିକ ଥିଲେ। ମାଥ୍ୟୁ ମାର୍କରେ ଆମେ ଦେଖିଲୁ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏ ଈଶ୍ୱରଙ୍କର ପୁତ୍ର ଥିଲେ, ସେ ନିଶ୍ଚୟ ଈଶ୍ୱରଙ୍କର ପ୍ରିୟ ପାତ୍ର ଥିଲେ। କିନ୍ତୁ ଏଠି ଆମେ ଦେଖୁଛୁ ଲୂକରେ ସେ କହୁଛନ୍ତି ସେ ନିଶ୍ଚୟ ଜଣେ ଧାର୍ମିକ ଲୋକ ଥିଲେ। ଜଣେ ଧାର୍ମିକ ଲୋକ ବିନା ଆଉ କାହାରି ପାଖରେ ଏପରି ମୃତ୍ୟୁ ଦେଖାଯାଏ ନାହିଁ। ଈଶ୍ୱରଙ୍କ ପୁତ୍ର ନ ହେଇଥିଲେ ଏତେ ଅନ୍ୟାଚୁରାଲ ଘଟଣା ଘଟି ନଥାନ୍ତା। ସେମାନେ ଭୟଭୀତ ହେଲେ। ମାଥ୍ୟୁ ଲେଖନ୍ତି, ସେମାନେ ସେ ଭୂମିକମ୍ପ ଘଟଣା ଦେଖି ଭୟଭୀତ ହୋଇ କହୁଛନ୍ତି ଯେ ଏ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର ହେଇଥିବେ। ମୋ ପ୍ରିୟମାନେ, ଆମମାନେ ଆଜି ଯୀଶୁଙ୍କ ବିଷୟରେ କଣ ଚିନ୍ତା କରୁଛୁ? ଏଇ 4-5 ଜଣଙ୍କୁ ଆମମାନେ ଦେଖିଦେଲୁ କ୍ରୁଶ ତଳେ। ତାଙ୍କ ନିଜ ଲୋକ ନଥିଲେ, ତାଙ୍କର ନିଜର ପରିଚିତ ମାନେ ମଧ୍ୟ କେହି ଜଣେ ବି ତାଙ୍କୁ ସେଦିନ ଈଶ୍ୱରଙ୍କର ପୁତ୍ର ଇଏ ବୋଲି ଖୋଲାଖୋଲିରେ ପ୍ରକାଶ କରିପାରି ନାହାନ୍ତି। ସବୁ ବାଧା ସତ୍ତ୍ୱେ, ସବୁ ଭୟ ସତ୍ତ୍ୱେ କେହି ଜଣେ ତାଙ୍କ ଶିଷ୍ୟକୁ ସେଠାରେ ଉପସ୍ଥିତ ହୋଇ ତାଙ୍କ ପାଇଁ ଲୁହ ଝରେଇ ନାହାନ୍ତି, ସମର୍ଥନ କରିନାହାନ୍ତି। ହଁ, ମୁଁ ତାଙ୍କର ଶିଷ୍ୟ ବୋଲି କହିବାକୁ କାହାରି ସାମର୍ଥ୍ୟ ସେଦିନ ନଥିଲା। ସମସ୍ତେ ଲୁଚିଥିଲେ। ଜଣେ ବିଜାତୀୟ ଯେ ଯୀଶୁଙ୍କୁ ଜାଣିନଥିଲେ, ସେ ସର୍ବସମକ୍ଷରେ ସେଠି ଯେତେ ଯାଜକ, ପ୍ରଧାନ ଯାଜକ, ଯେତେ ବଡ ବଡ ନେତା ଥିଲେ, ଯେତେ ଦେଖଣାହାରୀ ଥିଲେ, ଯେତେ ସୈନ୍ୟ ସାମନ୍ତ ଥିଲେ, ସମସ୍ତଙ୍କ ସାମ୍ନାରେ କୌଣସି ପ୍ରକାର ଭୟ ନ କରି ସେ ତାଙ୍କର ଶେଷାବସ୍ଥାକୁ ଦେଖି ସ୍ପଷ୍ଟ ଭାବରେ ସେ ଶତସେନାପତି ଘୋଷଣା କରୁଛନ୍ତି ଯେ ଏ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର ଥିଲେ। ମୋ ପ୍ରିୟମାନେ, ଆଜି ଆମମାନେ କଣ ଘୋଷଣା କରୁଛୁ? ଆଜି ଯେତେବେଳେ ତାଡ଼ନାର ଭୟ ଆସୁଛି, ଆଜି ଆମ ପାଖରେ କ୍ରୁଶର କେବଳ ଗୋଟେ ସିମ୍ବଲ ଅଛି। କ୍ରୁଶ ତଳେ ଆମମାନେ ନାହୁଁ। ଆଜି ଆମମାନେ ପ୍ରେରିତ ହେଇଛୁ ଜଗତ ଭିତରକୁ, କାରଣ ଶେଷ ସମୟରେ ପୃଥିବୀ ଛାଡିବା ଆଗରୁ ଯୀଶୁ କହିଥିଲେ, ମତେ ଯେପରି ପିତା ପ୍ରେରଣ କରିଛନ୍ତି, ମୁଁ ସେହିପରି ତୁମମାନଙ୍କୁ ପ୍ରେରଣ କରୁଛି। ସେଦିନ ଶିଷ୍ୟମାନଙ୍କୁ ଯଦିଓ ସେ କହିଥିଲେ, ଯାହାକି ଆମମାନେ ଯୋହନ 20 ପର୍ବ ତାଙ୍କୁ ଦର୍ଶନ ଦେଲା ପରେ ଯୋଉ ଆଦେଶ ଦଉଛନ୍ତି, ସେ 20 ପର୍ବରେ ସେ କହୁଛନ୍ତି, ମତେ ଯେପରି ପିତା ପ୍ରେରଣ କରୁଥିଲେ, ମୁଁ ଆଜି ତୁମମାନଙ୍କୁ ପ୍ରେରଣ କରୁଛି। ଆଉ ତାପରେ ଆଜି ଆମମାନେ ଦେଖୁଛୁ ଯେ ଆଜି ଆମ ସମସ୍ତଙ୍କୁ ଯୀଶୁ ପ୍ରେରଣ କରୁଛନ୍ତି, ଜଗତ ଭିତରକୁ ଯାଅ, କେବଳ ଗିର୍ଜା ଭିତରେ ବସି ସେଇ ସମୟକୁ ସ୍ମରଣ କର ନାହିଁ। ଦୁଃଖ ଭୋଗ ସପ୍ତାହ ପାଳନ କରିବା ଯଥେଷ୍ଟ ନୁହେଁ, ସପ୍ତବାଣୀ ଆଲୋଚନା କରିବା ଯଥେଷ୍ଟ ନୁହେଁ। ଆମମାନେ ଜଗତ ଭିତରକୁ ଯିବା। ଆମମାନେ ଜାଣିଛୁ ସମୟ ଅତି ଭୟଙ୍କର, ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମ ପାଇଁ ବିପଦ ମାଡି ଆସୁଛି। ଆମମାନେ ମୋଟେ କହିପାରିବା ନାହିଁ ଯେ ଆମମାନେ ଗୋଟେ ସୁଖର ସମୟକୁ ଯିବା, ଆଗକୁ ବଢୁଛୁ। ସେଦିନ ଯୀଶୁଙ୍କର ମୃତ୍ୟୁ ଘୋଷଣା କଲା ଦିନ ଯୋଉ ଅବସ୍ଥା ଜେରୁସାଲମରେ ସମସ୍ତଙ୍କ ଭିତରେ, ତାଙ୍କ ଶିଷ୍ୟମାନଙ୍କର, ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଭିତରେ ଯୋଉ ସମୟ ଆସିଥିଲା, ଯୋଉ ଭୟଙ୍କର ଘଟଣା, ଯୋଉ ଭୟଙ୍କର ସମୟର ଆଗମନର ସେମାନେ ଭୟ ସୂଚନା ପାଇଥିଲେ ଆଉ ଭୟଭୀତ ହେଇଥିଲେ, ଆଜି ମଧ୍ୟ ସେଇ ସୂଚନା ଆମେ ପାଉଛୁ। କିନ୍ତୁ ଆମମାନେ ଆଜି ଆମ କର୍ତ୍ତବ୍ୟ କରିବା ଲାଗି ଆମମାନଙ୍କୁ ଆଦେଶ ଦିଆଯାଇଛି। ଆମ ଲୁଚିବାର ସମୟ ନାହିଁ, ରୁଦ୍ଧ ଦ୍ୱାର କରି କବାଟ ବନ୍ଦ କରି ରହିବାର ସମୟ ନାହିଁ, କାନ୍ଦିବାର ସମୟ ନୁହେଁ। ଆମମାନଙ୍କ ପାଇଁ ସବୁଠୁ ବଡ ଆଶୀର୍ବାଦ, ଆମମାନଙ୍କର ଯୀଶୁ ଉଠିଛନ୍ତି। ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ସେ ଉଠିଲା ପରେ କହୁଛନ୍ତି, ତୁମାନେ ଜଗତକୁ ଯାଅ, ମୁଁ ଜଗତକୁ ଜୟ କରିଛି। ଯୋଉ ଜଗତକୁ ମୁଁ ଜୟ କରିସାରିଛି, ବର୍ତ୍ତମାନ ସେଇ ଜଗତରେ ତୁମାନେ ମୋର ବାକ୍ୟ ପ୍ରଚାର କର, ମତେ ପ୍ରଚାର କର, ରୁଦ୍ଧ ଦ୍ୱାରରୁ ବାହାରି ଆସ। ଆଜି ନିଜ ନିଜକୁ ପଚାରୁ। ଗୋଟେ ପଦ ପଢିବି, ଯାକୁବ 1 ପର୍ବ 23 ପଦରେ ଲେଖାଯାଏ, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣାର ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ଆଜି ଆମମାନଙ୍କ ଅବସ୍ଥା ସେହିପରି। ଆମମାନେ କିଛି ଦିନ ବାକ୍ୟ ମଧ୍ୟ ଦେଇ ଦୁଃଖ ଭୋଗ ସପ୍ତାହ ପାଳନ କରୁ କରୁ ନିଜମାନଙ୍କୁ ଦେଖିଲୁ, ଆମମାନେ କିପରି ଶୋକ କରୁଛୁ ଦେଖିଲୁ, ପ୍ରଭୁଙ୍କ ପ୍ରତି ଆମମାନଙ୍କର ବିଶ୍ୱସ୍ତତାର ଆମମାନେ ପ୍ରମାଣ ଦେଲୁ, ଆମମାନେ ସବୁ କଲୁ। କିନ୍ତୁ ଦର୍ପଣ ସମ୍ମୁଖରୁ ଚାଲି ଆସିଲା ପରେ ଯେପରି ଆମମାନଙ୍କ ନିଜ ମୁଖ ଆମେମାନେ ଭୁଲି ଯାଉ, ସେହିପରି ଆମମାନେ ଆଜି ସବୁ କିଛି ବୋଧେ ଭୁଲି ଯାଇଛୁ ଯେ ଆମମାନେ କୋଉ ସପ୍ତାହ ପାଳନ କରି ବାହାରି ଆସିଛୁ। ଯଦି ଆମର ସ୍ୱାଭାବିକ ମୁଖ ମନେ ଅଛି, ସେଇ ଦିନକୁ ସ୍ମରଣ କରୁ, ସେଇ ସମୟକୁ ସ୍ମରଣ କରୁ, ଆମର ସ୍ୱାଭାବିକ ଅନ୍ତରକୁ ଆମମାନେ ଦେଖୁ, ମୁଖକୁ ଦେଖିବା ଦରକାର ନାହିଁ, ଆମର ହୃଦୟକୁ ଦେଖୁ ଯେ ଆମମାନେ ତାଙ୍କୁ କେତେ ଦୂର ସେଇ ସମୟ ଭିତରେ ଅନୁଭବ କରିପାରିଛୁ ଆଉ କେତେ ଦୂର ତାଙ୍କର ବିଜୟ, ତାଙ୍କର ସେଇ ପୁନରୁତ୍ଥାନର ବିଜୟକୁ ନିଜର ଜୀବନରେ ସ୍ୱୀକାର କରିଛୁ ଆଉ କେତେ ତାଙ୍କର ଆଦେଶକୁ ପାଳନ କରିବା ଲାଗି ଆଜି ଆମମାନେ ଜଗତ ମଧ୍ୟକୁ ଯାଉଛୁ। ଆମମାନେ ଭୁଲି ନ ଯାଉ। ଆମମାନେ ସମସ୍ତଙ୍କର ଦାୟିତ୍ୱ, ଆମମାନେ ସେଇ କ୍ରୁଶ ମୂଳରୁ ଶପଥ କରି ପ୍ରେରିତ ହୋଇଥିବା ଜଗତ ମଧ୍ୟକୁ ଯାଇ ତାଙ୍କୁ ପ୍ରକାଶ କରୁ। ସେ ଯେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ସେ ଧାର୍ମିକ ବ୍ୟକ୍ତି, ସେ ଈଶ୍ୱରଙ୍କ ପୁତ୍ର ଆଉ ଜଗତର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସେ ବିଷୟରେ ଆମମାନେ ଜଗତ ଆଗରେ ପ୍ରମାଣ ଦେଇ ଯୀଶୁଙ୍କୁ ଗୌରବାନ୍ୱିତ କରୁ। ଧନ୍ୟବାଦ। କ୍ଷମା କରିବେ, ଟିକେ ଅଧିକ ସମୟ ନେଇଯାଇଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ନନି ନାନୀ, କିଛି କ୍ଷମା ମାଗିବା ଦରକାର ନାହିଁ।